ଅନ୍ଧାରରୁ ମୁକ୍ତି ଦିଅ, ଲାଇଟ୍ ନାହିଁ ତ ଭୋଟ ନାହିଁ। ପ୍ଲାକାର୍ଡ ଧରି ଠିଆ ହୋଇଛନ୍ତି କୋରାପୁଟ ବୈପାରୀଗୁଡାର ବିଭିନ୍ନ ଗାଁ ଲୋକେ। ସନ୍ଧ୍ୟା ହେଲେ ଖଜୁରୀପୁଟ ନଲାଛୁଆଁ ଗାଁରେ ତାଟି କବାଟ ପଡ଼େ। ଅନ୍ଧାର ଯୋଗୁଁ ବାଧା ସୃଷ୍ଟି ହେଉଛି ପାଠପଢ଼ାରେ। ଡିବିରି ନହେଲେ ଦୀପ ଭରସା। ମିଞ୍ଜି ମିଞ୍ଜି ଆଲୁଅରେ ବଢ଼ାବଢ଼ି, ଖିଆପିଆ, ପାଠପଢ଼ା ଚାଲେ। 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଦୁଦାମଗୁଡ଼ା ଗାଁରେ ବି ଦେଖିବାକୁ ମିଳିଛି ସମାନ ଚିତ୍ର।
କାଇ ଆରେ ଅସୁବିଧାଟା କାଇ ଉଜ୍ଜଳ ନାହିଁ କି କାଇଟା ନାହିଁ କି ରଟ୍ ନାହିଁ କି କାଇଟା ନାହିଁ। ଆମର ଗାଁ ସବୁକେ ଦେଲା ଆମକେ ଆମର ଗାଁ କାଇଟା କଲାଇ କି ଦେହତ ନାହିଁ। କେମିତି କଲାନି କେତେ କହିଲାନି ମିଶା ନାଇଁ ମିଲେ ନାହିଁ। କାଇ ରଟ୍ ନାହିଁ କି କାଇଟା ନାହିଁ, କରେଣ୍ଟ ନାହିଁ, କାଇଟା ନାହିଁ। ପିଲା ଟୋକି ମିଶା କାନ୍ଦା ବୁବା।
ନାଇଁ ଆଜ୍ଞା, ଏତେ କରେଣ୍ଟ ତ ନାଇଁ ଆଜ୍ଞା। 77 ବର୍ଷ ହେଲାନି ଆଜ୍ଞା, ଏତେ କରେଣ୍ଟ ନାଇଁ ଫରେଣ୍ଟ ନାଇଁ, କେମିତି ଆରେ ଅନ୍ଧାର ତ ରହିଲୁନି ଆଜ୍ଞା। ଏବେ ତେଲ ନାଇଁ, ସେ କିରୋସିନ ମିଲେ ନାଇଁ, କାଇଟ୍ ମିଲେ ନାଇଁ ଆଜ୍ଞା। ଏତେ ତ ଦୀପ ଲଗାଇ କରିବା ପଡ଼ିଲାନି। ରାତି ହେଲେ ତ ବହୁତ ଅସୁବିଧା ଆଜ୍ଞା। ଏତେ କିରୋସିନ ରହିଲେ ତ ଡିବି ଲଗାଇ କିଛି ଲଗାଇ ତ ନାଇଁ ଆଜ୍ଞା। ଏତେ କେମିତି କରିବା, ଅନ୍ଧାର ଜାଗା ଚାଲିଲୁନି ସେମିତି। ସରକାର କେତେ କହିବୁ ଆଜ୍ଞା, କହି କହି ତ ଥାକି ଗଲୁନି। ତାଙ୍କର ତ ସେମାନେ ତ କହିବେ ଭୋଟ ଦେଲେ ସବୁ କରିଦେବୁ, ଏମିତି କରିଦେବୁ କହିଲେନି ଆଜ୍ଞା। କହି କହି ଥାକି ଗଲୁନି ତ ଆମକୁ ତ ସବୁବେଳେ ଗୁହାର କଲେ ସେ କିଛି ହୁଏ ନା ଆଜ୍ଞା।
ଆମର ଗାଁ ରାସ୍ତା ଅସୁବିଧା, ଏମିତି ପାନି କାଉଁ ବୋଇଲେ ପାନି ଅସୁବିଧା, ଏମିତି ଏକା କଲୁନି ନା ଆରି ଏମିତି ଅନ୍ଧାରକେ ଦୀପ ଲଗାଇ କରି ରାତି ଭିତରେ ଯାର ଘରକେ ସେ ଏକା ରାନ୍ଧି ଖାଇବାର, ମୂଷା ପିଲା ମନ ପରାଇ କରି ରହିବାର, କେନେ ଚାଲା ନାଇଁ ବୁଲା ନାଇଁ।
ବୈପାରୀଗୁଡାର 12 ପଞ୍ଚାୟତର 38ଟି ଗାଁରେ ବିଦ୍ୟୁତ ସଂଯୋଗ ନାହିଁ। ଯେଉଁଠି ବିଦ୍ୟୁତ ସଂଯୋଗ ହୋଇନାହିଁ, ସେଠାରେ ସୋଲାର ଲାଇଟ୍ ଦବା କଥା ପ୍ରଶାସନ, ହେଲେ ତା ବି ହୋଇନି। ସମସ୍ୟାକୁ ନେଇ ଜନ ଅସନ୍ତୋଷ ତେଜିଲାଣି। ତେଣୁ ପିଲାଠୁ ବୟସ୍କ ପ୍ଲାକାର୍ଡ ଧରି ହକ୍ ମାଗିଲେଣି। ବିଦ୍ୟୁତ ସେବା ନ ପାଇଲେ ଆଗାମୀ ଦିନରେ ଭୋଟ ଦେବେ ନାହିଁ ବୋଲି ଚେତାବନୀ ଦେଲେଣି ସ୍ଥାନୀୟ ଲୋକେ।
ଆମ ଗାଁରେ ଏବେ କିଛି ନାହିଁ ଆଜ୍ଞା, ଅନ୍ଧାରରେ ଆମେ ରହୁଛୁ। ସନ୍ଧ୍ୟା ଟାଇମ୍ ହେଲେ ଏମିତି ଆମର ନିଆଁ ଲଗେଇକି ଦାଣ୍ଡରେ ବସିକି କଥାବାର୍ତ୍ତା କିଛି କରୁଛନ୍ତି ଲୋକ। ମୋବାଇଲ ଫୋବାଇଲ ଚାର୍ଜ କରିବା ମିଶା ଆମେ ଗାଡ଼ି ଧରିକି କେଉଁଠି ଲାଇଟ୍ ଅଛି ଗାଁ ମାନଙ୍କରେ ବୁଲି ବୁଲି ଚାର୍ଜ କରି ଆଣୁଛୁ। ଗୋଟେ ଦିନ ଚାର୍ଜ କରି ଆମେ କିଛିଟା ଗୋଟେ ଡାଟା ଅନ୍ ନ କଲେ ତ ଆଜ୍ଞା ଆମେ କିଛି ଜାଣିପାରିବୁ ନାହିଁ ଆଜ୍ଞା।
ଭବିଷ୍ୟତରେ ତାର ସମାଧାନ ମଧ୍ୟ ହେଇଯିବ ଏବଂ ଯେଉଁ ଜାଗାରେ ଇଲେକ୍ଟ୍ରି ଆମର ଯାଇନପାରିବ, ସେଠି ଆମେ ସୋଲାର ବେସ୍ ଇଲେକ୍ଟ୍ରି ସପ୍ଲାଏ କରିବା ଲାଗି ଚିନ୍ତା ମଧ୍ୟ ସରକାର କରିଛନ୍ତି। ଏବଂ ବର୍ତ୍ତମାନ ଯେତିକି ଆମର 38ଟା ଭିଲେଜ, 12ଟା ଜିପିର ଯେଉଁ ଭିଲେଜ ରହିଛି ନନ୍ ଇଲେକ୍ଟ୍ରିଫାଏଡ଼୍, ତା ଉପରେ ମୁଁ TPSDL ସହିତ କଥାବାର୍ତ୍ତା କରିବି ଏବଂ ପରବର୍ତ୍ତୀ ପଦକ୍ଷେପ ନିମନ୍ତେ ସେଠି କେମିତି ଇଲେକ୍ଟ୍ରିକ୍ ସଂଯୋଗ କରାଯାଇପାରିବ ତାର ବ୍ୟବସ୍ଥା ମଧ୍ୟ କରାଯିବ।
ଅନ୍ଧାରୀ ଜୀବନରୁ କେବେ ମୁକ୍ତି ମିଳୁଛି ଏ ଲୋକମାନଙ୍କୁ, ତାକୁ ହିଁ ଅପେକ୍ଷା। ବୈପାରୀଗୁଡାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।